ରାଜ୍ୟରେ ଘନେଇବାରେ ଲାଗିଛି ପରୀ ହତ୍ୟା ଘଟଣାର ନିଆଁ। କୁନି ଶିଶୁ ପରୀକୁ ନ୍ୟାୟ ଦେବା ଲାଗି ରାଜ୍ୟବାସୀ ଆଗେଇ ଆସିଛନ୍ତି। ଏନେଇ ଆଜି ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜିରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଗିରଫ କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ସୂଚନା ଅଧିକାର ଅଭିଯାନ। ଏହାସହ ସରକାର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଓ ଅନ୍ୟ ସାମାଜିକ କର୍ମୀଙ୍କୁ ଏହି ଘଟଣାରେ ସୁରକ୍ଷା ପ୍ରଦାନ କରିବାକୁ ମଧ୍ୟ ଦାବି ହୋଇଛି। ଦୀର୍ଘ 4.5 ମାସ ହେବ ପୋଲିସର କୋହଳ ମନୋଭାବ ଯୋଗୁଁ ନିରୀହ ଶିଶୁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ରହିଛି। ଏହି ଘଟଣାରେ ଶାସକ ଦଳର ସମ୍ପୃକ୍ତି ଥିବା ଅଭିଯୋଗ ଏବଂ ପୋଲିସର ଧୀମା ତଦନ୍ତ ପ୍ରକ୍ରିୟା ଲାଗି ସରକାର ସିବିଆଇ ତଦନ୍ତ ପ୍ରକ୍ରିୟାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି ହୋଇଛି।
ଯଦି ସରକାର ନିଜେ ଚାହୁଁଛନ୍ତି ଯେ ପରୀ ହତ୍ୟାକାଣ୍ଡର ପ୍ରକୃତରେ ତଦନ୍ତ ହେବା ଦରକାର ଏବଂ ପରୀ ପରିବାର ନ୍ୟାୟ ଦରକାର, ତେଣୁ ପରୀ ପରିବାର ଯେହେତୁ ଆରମ୍ଭରୁ ଦାବି କରୁଛନ୍ତି ସିବିଆଇ ତଦନ୍ତ କରାଯାଉ, ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆର ସିବିଆଇ ତଦନ୍ତ କରାନ୍ତୁ, ସରକାର ନିଜର ସ୍ୱଚ୍ଛତା ପ୍ରମାଣ କରନ୍ତୁ ବୋଲି ଆମେ ଦାବି କରୁଛୁ। 4.5 ମାସ ଧରିକିରି ତଦନ୍ତକୁ ଦିଗହରା କରାଯାଇଛି ଏବଂ ଅରୁଣ ସାହୁ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ସେ ସେଇ ଜିଲ୍ଲାର ଏବଂ ସେଇ କନଷ୍ଟିଚୁଏନ୍ସିର, ତେଣୁକରି ସେ ଦୃଷ୍ଟିରୁ ତାଙ୍କୁ ବହିଷ୍କାର କରିବା ମନ୍ତ୍ରିମଣ୍ଡଳରୁ ସମୀଚୀନ ହେବ।
ଭୁବନେଶ୍ୱରରୁ ଶକ୍ତି ସ୍ୱରୂପ ମହାପାତ୍ରଙ୍କ ରିପୋର୍ଟ, freetospeak.in।